ବାଲେଶ୍ୱରରେ ଗଣ୍ଡି, ଭଦ୍ରକରେ ମୁଣ୍ଡ। ବାଲେଶ୍ୱରର ଖାନନଗର ହତ୍ୟାକାଣ୍ଡ ଭଣ୍ଡାରୀପୋଖରୀ ଛତାବରରୁ ମିଳିଲା କଟା ମୁଣ୍ଡ। ବାଲେଶ୍ୱର ଖାନନଗରରେ ହୋଇଥିବା ହତ୍ୟାକାଣ୍ଡରେ ମୃତ ଯୁବକଙ୍କ କଟା ମୁଣ୍ଡ ମିଳିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଛତାବର ଛକରୁ କଟା ମୁଣ୍ଡ ଜବତ କରିଛି ବାଲେଶ୍ୱର ସଦର ଥାନା ପୁଲିସ। ସହକାରୀ ଥାନା ଅଧିକାରୀ ଇନ୍ସପେକ୍ଟର ସଦାନନ୍ଦ ନାୟକ ଓ ତଦନ୍ତକାରୀ ଅଧିକାରୀ ବନବିହାରୀ ଶତପଥୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ରାଜପଥର ପାଣିକୋଇଲି ପୂର୍ବରୁ ଛତାବର ଓଭରବ୍ରିଜର ବାମ ପାର୍ଶ୍ୱ ବାଇପାସ୍ ରାସ୍ତା ଆରମ୍ଭରେ ଥିବା ଏକ ଗ୍ୟାରେଜ ସମ୍ମୁଖ ନଳା ମଧ୍ୟରୁ ଅଖାରେ ଭର୍ତ୍ତି ହୋଇ ରହିଥିବା ଏହି କଟାମୁଣ୍ଡ ଉଦ୍ଧାର କରିଥିଲେ। ଘଟଣାର ଅନ୍ୟତମ ଅଭିଯୁକ୍ତ ନୟାଗଡ଼ ଜିଲ୍ଲା ଇଟାଭାଟି ଥାନା ତେନ୍ତୁଳିଆପଲ୍ଲୀ ଗ୍ରାମର 40 ବର୍ଷୀୟ ଫକୀର ନାୟକ କଟାମୁଣ୍ଡ ପକାଇଥିବା ସ୍ଥାନ ଚିହ୍ନଟ କରିଥିଲା। ସମ୍ପୃକ୍ତ ସ୍ଥାନରେ ନଳା ଉପରେ ସ୍ଲାବ ଖସି ପଡ଼ିଥିବା ସ୍ଥାନରେ ସେ କଟାମୁଣ୍ଡ ପକାଇଥିବା ସୂଚନା ଦେଇଥିଲା। ଅପରାହ୍ନରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଅନୁଧ୍ୟାନ କରିଥିବା ଜଣାଯାଇଛି। କଟାମୁଣ୍ଡ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ସଙ୍କୋଇ ଗ୍ରାମର 30 ବର୍ଷୀୟ ମୃତ ଶ୍ରୀଧର ଦଳବେହେରାର ବୋଲି ପୁଲିସ ସୂଚନା ଦେଇଛି। ଅଧିକ ତଦନ୍ତ ଜାରି ରଖିଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।